Another vlog and I hope କି ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଉ ନ୍ୟୁ ଇୟର୍ରେ ବଢ଼ିଆ ବଢ଼ିଆ ମଜା ମସ୍ତି କରୁଥିବେ। ତ କିଏ କିଏ ପିକନିକ୍ ବି ଯାଇଥିବେ, କିଏ କିଏ ମାନେ ପୁରା ନ୍ୟୁ ଇୟର୍ ସେଲିବ୍ରେସନ୍ ପୁରା ଚାଲିଥିବ। ତ ମର୍ଣ୍ଣିଂର ବ୍ଲଗ୍ ଆଜି ମୁଁ ଏଇଠି ହିଁ ଷ୍ଟାର୍ଟ କରୁଛି। ତ ସକାଳର ପ୍ରଥମ ଡ୍ୟୁଟି ହେଉଛି ଏମାନଙ୍କୁ ଆଗେ ଦାନା ଦେବା। ସେମାନେ ଖାଇସାରିଲେଣି, ଦେଖିପାରୁଥିବେ କେତେ ଖୁସିରେ ଖେଳୁଛନ୍ତି। ତାପର ଡ୍ୟୁଟି ଦେଖିପାରୁଥିବେ, ସକାଳୁ ଉଠିକି ଚାଲିଛି ଏସବୁ ସଜଡ଼ା ସଜଡ଼ି। ଦେଖିପାରୁଥିବେ, ଏଗୁଡ଼ା ସବୁ ସଜାସଜି ଚାଲିଛି। ଆଉ ସବୁଠୁ ଅସନା ଦେଖାଯାଉଛି ଯେତେ ସବୁ ଜ୍ୟାକେଟ୍ ବଗେରା ସବୁ ଅଛି ନା, ତ ସେଗୁଡ଼ା ଯୋଉଠି ରଖିଲେ ସେଇଟା ଅସନା ହିଁ ଦେଖାଯାଉଛି। ମାନେ ଏଗୁଡ଼ା ଏଡେ ହେଇଛି ନା, ତ ତାକୁ ଏମିତି ସଜାଡ଼ୁଛି। ଆଉ ବାକି ଚଢ଼େଇମାନଙ୍କର ଡ୍ୟୁଟି ବି ସେ ଗୋଟେ ଡ୍ୟୁଟି, ସେମାନଙ୍କୁ ନେଇକି ଲଟକେଇ ଦେଇଛି ବାହାରେ, ତ ସିଏ ବି ଥିବେ। ଆଉ ଘର ଓଳେଇବାଟା ବାକି ଅଛି, ତ ଘରଟା ମୁଁ ଓଳଉଛି। ଆଉ ପରେ ଯାଇ ଟିକେ ଫ୍ରି ହେବି ଆଉ ନିଜର ହୁଲିଆ ଟିକେ ବନେଇକି ଯିବି ଗାଧେଇବା ପାଇଁ। ତ ସକାଳୁ ସକାଳୁ କୁହୁଡ଼ି ପଡ଼ୁଛି ନା, ତ ସେଥିପାଇଁ ଟିକେ ଗଳାରେ ଟିକେ ମାନେ କ'ଣ କୁହନ୍ତି ସେଇଟାକୁ, ଟିକେ କାଶ ଟାଇପ୍ର ହେଉଛି। ଆଉ ତ ଚାଲନ୍ତୁ ଏସବୁ କାମ କରିଦେବା, ତ ଫ୍ରି ହେଇଯିବା। ବାକି କାଲିର ଭିଡ଼ିଓଜ୍ ଗୁଡ଼ାକ ଏଡ଼ିଟ୍ ବି କରିନି, ଏଡ଼ିଟ୍ କରିବି, ତାକୁ ପୋଷ୍ଟ କରିନି ଆପଣମାନଙ୍କ ପାଇଁ, ତାପରେ ଯାଇ କଥା ହେବା। ତ ଗାଧେଇକି ଆସି ସାରିଲା ପରେ ଦେଖିପାରୁଥିବେ ସେଉ ଆଉ ବୁନ୍ଦିଆ ଖାଉଛି ମୁଁ। ଚକୁଳି ପିଠା ଖାଇସାରିଲିଣି, ଏବେ ସେଉ ବୁନ୍ଦିଆର ପାଳି, ଖାଇନେବା ଟିକେ। ଆମର ଏଠି ଚାଲିଛି ଗୋଟେ ଖେଳ କୁଦା ମସ୍ତି। ହାଇ କରେ। ହାଇ। ଆଉ ଏଇଠି ଗୋଟେ ଆସିଛି, ତୁ ହାଇ କରେ। ତୋ ନାଁ କଣ?
ମୋ ନାଁ ମୋର ଭଲ ନାଁ ଦିବ୍ୟାଂଶୁ କୁମାର ଗଣ୍ଡିଆ।
କ୍ୟାମେରାଟା ବ୍ୟାକ୍ କରିକି ତାକୁ ଦେଖାଉଛି ଟିକେ। ତିନିକ ପଣିକିଆ ମଗେଇଦେଲୁ।
3 କେ 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଚଉକ 18, 3 ସତା 21, 3 ଅଷ୍ଟା 24, 3 ନଅ 27, 3 ଦଶ 30।
ଇଏ ବଢିଆ। ଆଉ
9 କେ 9, 9 ଦୁଗୁଣେ 18, 9 ତିରିକି 27, 9 ଚଉ 36, 9 ପଞ୍ଚା 45।
ନଅ ପଞ୍ଚା, ନଅ ପଞ୍ଚା
45। 9 ଚଉକ 54। 9 ସତା 63।
ନଅଟା।
ନଅଟା ନଅରେ 6 96।
ଆଉ ନଅ ଅଷ୍ଟା କେତେ?
ନଅଟା 96 କଣ?
72।
72।
ହଁ।
9 9 81। 9 10 90।
ହଁ।
ଏଇଠି ବି ତମେ
ପିଲାଟି ଆମର ବହୁତ ପାଠ ପଢିଛି, ପାଠ ପଢି ପଢି ହାଲିଆ ହେଇଗଲାଣି। ଆଉ କଣ କଣ ଆସିଛି ତତେ? ଆଉ କଣ କଣ ଆସିଛି?
ଆଉ କଣ କଣ ହେଇଛି ମତେ ଆସିଛି।
ଚାଲୁ।
Sugar, no papa, telling lies, no papa.
Open your mouth.
Ha ha ha.
ଖେଳ କୁଦ ଚାଲିଛି ଆମର। ସିଏ ଗୋଟେ ଆସିଛି ଖେଳିବା ପାଇଁ। ଆଉ ଇଏ ଗୋଟେ ପିଲା ଯିଏ କି ହାତରେ ଖାଉନି।
ହେଇଠି ମୋ ପାଖେ ବଲ୍ ଅଛି। ଏଠି ହଉଛି ମୁଁ ତା ସାଙ୍ଗେ ଖେଳୁଛି, ତାଠୁ ଭାଙ୍ଗି ଦେଇଛି।
ତ ପୂଜା ପାଇଁ ଏଇଠି ମାମା ଆଉ ମମି ଆମର ବିରି ଧୋଉଛନ୍ତି। ସବୁ ବିରିକୁ ଧୋଇଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଦେଖିପାରୁଥିବେ, ଧୋଉଛନ୍ତି ଏମାନେ ଦୁଇ ଜଣ ଯାକ ମିଶିକି। ଆଗରୁ ପେଷଣରେ ମାନେ ପେଶା ହେଉଥିଲା ବିରି, କେବେ କିନ୍ତୁ ସମସ୍ତଙ୍କ ଦେହ ଖରାପ ନା, ଆଉ କେହି କିଛି କରିପାରୁନାହାନ୍ତି, ତ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି ଏବେ। ତ ଏଇଠି ଦୁଇଟା ଆମର ଚୁଲି ପଡ଼ିଛି ଭୋଜି ପାଇଁ। ଏଠି ଭୋଜି ହେବ, ରୋଷେଇ ହେବ ଏଠି ପାଇଁ, ସେଥିପାଇଁ ଚୁଲି ହେଇଛି। ବାକି ଏଇଠି ଖୁଡ଼ିମାନେ ସବୁ ଚାଉଳ କୁଟୁଛନ୍ତି। ଆଉ ବିରିଟା ଗ୍ରାଇଣ୍ଡିଙ୍ଗ କରାହେଇଗଲା, ଆଉ ଚାଉଳଟା ଏମିତି କୁଟି ନେଲେ, ଯେହେତୁ ଅଧିକା ଚାଉଳ ତ ସେଥିପାଇଁ ଖୁଡ଼ି ହାଇ କରୁଛନ୍ତି।
ମାର୍କେଟକୁ ଯାଉଛି, ତ ଚାଲନ୍ତୁ ଯିବା ଆମ ମାର୍କେଟ ଦେଖିବା, ପିଚୁକୁଳି ମାର୍କେଟ କେମିତିକା। ତ ଚାଲନ୍ତୁ।
ତ ଇଏ ହେଲା ଆମ ପିଚୁକୁଳି ମାର୍କେଟର ବିଭୁ ଭାଇଙ୍କ ଦୋକାନ। ଏଠି ସବୁ ଜିନିଷ ମିଳିଯାଏ, ସବୁ ଭେରାଇଟିର, ସବୁ ନୂଆ ନୂଆ ମଡ଼େଲ ଯାହା ବି ଆସେ ସବୁ ଏଇଠି ମିଳିଯାଏ ଏଇଠି ଅତି ସହଜରେ। ଇଏ ହେଲେ ବିଭୁ ଭାଇ।
ମୁଁ ଏଠି କିଛି ମାନେ ଚୁଡ଼ି ବଗେରା ସବୁ କିଣାକିଣି କରୁଛି। ତ ମୁଁ ଏଇଠିକି ସବୁବେଳେ ହିଁ ଆସେ, ମୁଁ ଏଠିକି ରେଗୁଲାର କିଣିବା ପାଇଁ ଆସେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ନେକଲେସ୍ ଅଛି ଏଠି। ଆପଣମାନେ ବି ଆସନ୍ତୁ ଆଉ କିଣନ୍ତୁ। ଏଠି ବ୍ରାଇଡ଼ାଲ୍ ସେଟ୍ ବି ଅଛି।
ତ ମାର୍କେଟରୁ ଆସିଗଲି ଆଉ ବାକି ଯାହା ବି ଆଣିବାର ଥିଲା ନେଇକି ପଳେଇ ଆସିଲି। ତ ମାର୍କେଟରେ ମୋର ଗୋଟେ ପିସି ପୁଅ ଦେଖା ହେଲା, ତ ମୋତେ ଦେଲା ସେ ଗୁପଚୁପ୍ ଖାଇବା ପାଇଁ, ତ ଖାଇଲୁ ଆଉ ବାସ୍। ତା ସାଙ୍ଗେ ବହୁତ ସମୟ ପରେ ଦେଖା ହେଲା, ତ ଟିକେ ସମୟ ଆମେ କଥାବାର୍ତ୍ତା ହେଲୁ, ବାକି ଦେଖା ହେଲୁ ଆଉ କଥାବାର୍ତ୍ତା ଟିକେ ହେଲୁ। ତ ଟିକେ ସମୟ ପରେ ସେଠୁ ଆମେ ଘରକୁ ତାପରେ ଆସିଲୁ। ତ ଏବେ ମୁଁ ଘରକୁ ଆସୁଛି, ଗାଡ଼ିଟା ଥୋଇ ଦେଇଛି, ଉପରକୁ ଉଠେଇ ଦେଇଛି, ମାନେ ବାରଣ୍ଡା ଉପରକୁ। ତ ବାକି ଆଉ କ'ଣ କ'ଣ ମାର୍କେଟରୁ ଆଣିଛି ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଗୋଟେ ନୂଆ ଶଙ୍ଖାଟା ନେଇକି ଆସିଛି ମୁଁ ମାର୍କେଟରୁ, ଦେଖାଉଛି ଆପଣମାନଙ୍କୁ। ତ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି। ତ ଏମିତି ଦେଖେଇ ଦେଇଥିଲି। ମୋତେ ସବୁଠୁ ଯେଉଁଟା ଭଲ ଲାଗିଲା ବେଷ୍ଟ ଜିନିଷ ଏଇଟା ଗୋଟେ ଶଙ୍ଖାଟା, ମାନେ ଦେଖିପାରୁଥିବେ କେତେ ପତଲା ଶଙ୍ଖାଟା, ପୁରା ପତଲା, ପୁରା ପତଲା ଏମିତିକା। ତ ଏଥିରେ କିଛି ଗୋଟେ ଫଏଲ୍ ପ୍ରିଣ୍ଟ ଟାଇପ୍ର ହେଇଛି, ମାନେ ଏ ଗୋଟେ ଗୋଲ୍ଡେନ୍ ପ୍ରିଣ୍ଟ ହେଇଛି। ତ ଏଇଟା ଗୋଟେ ବଢ଼ିଆ ଲାଗୁଛି। ଏଥିରୁ ମୋତେ ଭଲ ଲାଗିଲା ବୋଲି ମୁଁ ଏଥିରୁ 2 ପିସ୍ ନେଇ ଆସିଲି। ମାନେ ସେଇଟା ଗୋଟେ ଡିଜାଇନ୍ ଆଉ ଏଇଟା ଗୋଟେ ଡିଜାଇନ୍, ଦେଖିପାରୁଥିବେ। ତ ଏମିତିକା କିଛି। ତ ଇଏ ହେଇଗଲା 2 ପିସ୍। ମୋର ଟିକେ ଚୁଡ଼ିରେ ହେଉଛି ମୋର ପୁରା ୱିକନେସ୍। ତ ମୁଁ ଯେତେବେଳେ ବି ଯାଏ ତାଙ୍କ ଦୋକାନକୁ, ସେ ଭାଇଙ୍କର ଦେଖେଇଲି ଯେଉଁଟା ଆପଣମାନଙ୍କୁ, ତ ସେଇଟା ଆମ ପିଚୁକୁଳିରେ ସେ ଦୋକାନଟା। ଆଉ ସେ ଭାଇନାଙ୍କ ଦୋକାନ ମୁଁ ପୁରା ରେଗୁଲାର ଗ୍ରାହକ। ତ ମୁଁ ଯେବେ ବି ଯାଏ ସେବେଠୁ ମେଞ୍ଚେ ମେଞ୍ଚେ ଚୁଡ଼ି ନେଇକି ଆସେ। ମୋତେ ଆଉ କିଛି ଆଉ ଯାହା ଜିନିଷ ନ ଆଣିଲେ ଚଳିବ, ଏମିତିରେ ବି ବେଶୀ କିଛି ମାନେ ଏମିତି ମୁଁ ୟୁଜ୍ କରେନି। ଚୁଡ଼ିଟା କିନ୍ତୁ ମୋତେ ବହୁତ ଭଲ ଲାଗେ। ଆଉ ଲିପଷ୍ଟିକ୍ ଗୋଟେ, ବାକି ବିନ୍ଦି, ଏଇ ତିନିଟା ଜିନିଷ ମୋର ଟିକେ ୱିକନେସ୍। ତ ଏଇଟା ଗୋଟେ ଏମିତି ଦୁଇ ପଟିଆ ଦେଖିପାରୁଥିବେ। ତ ଇଏ ଗୋଟେ, ବାକି ଏଇଟା ଗୋଟେ, ଚାରିଟା ଏମିତି ମଝିରେ ଏମିତି କ'ଣ ଦେଇଦେଲେ ଗୋଟେ ଭଲ ଲାଗିବ ପିନ୍ଧିଲେ। ଏଇଟା ଗୋଟେ ନେଇ ଆସିଛନ୍ତି। ବାକି ଏଇଟା ଗୋଟେ ଚୁଡ଼ି। ଆଉ ଗୋଟେ ଏଇଟା ଗୋଟେ ପିଚ୍ କଲର୍ ଅଛି, ପିଙ୍କ ଦେଖିପାରୁଥିବେ। ଆଉ ଏଥିରେ ଗୋଲ୍ଡେନ୍ ଷ୍ଟୋନ୍ ହେଇଛି। ତ ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ବାକି ଏଇଟା ଗୋଟେ ବିନ୍ଦିଟା ସାଦ ଏମିତି ଗୋଟେ ଗୋଲ୍ଡେନ୍ କଲର୍ ଷ୍ଟୋନ୍ ହେଇଛି। ତ ଏଇଟା ଗୋଟେ ବିନ୍ଦିଟା ନେଇ ଆସିଛି। ଆଉ ଏଇଟା ସାମ୍ପୁଟା ଆମର ବାୟୋଟିକ୍ର। ବେଶୀ ହେୟାର ଫଲ୍ ହେଉଛି ମୋର ଏବେ, ତ ସେ ଭାଇନାଙ୍କୁ ପଚାରିବା ପରେ ସେ କହିଲେ ବାୟୋଟିକ୍ର ଗୋଟେ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଦେଖନ୍ତୁ। ବହୁତ ହେୟାର ଫଲ୍ ହେଉଛି ମୋର ଏବେ, ତ ସେଥିପାଇଁ ଏଇଟା ନେଇକି ଆସିଛି, ଦେଖିବା କ'ଣ କାମ ଦେଉଛି। ଆଜିକାଲି ତ ସବୁ ଭେଜାଲ ହେଇଗଲାଣି, କିଛି ବି କାମ ଦେବନି, ଫିର୍ ବି ଦେଖିବା। ଆଉ ତ ଏଇଟା ଗୋଟେ ହେୟାର କ୍ଲିପ୍ଟା, ପ୍ଲେନ୍ ସିମ୍ପଲ୍ଟା, ଭଲ ଲାଗୁଛି ନା? ଏଇଟା ମୋ ମମି ପାଇଁ। ଆଉ ଗୋଟେ ଏଇଟା ନେଇକି ଆସିଛି, ଦେଖିପାରୁଥିବେ। ମଙ୍ଗଳସୂତ୍ର। ତ ଏମିତି ଗୋଟେ ଝୁଲା ଭଳିଛି। ବାକି ଭାଇ ଦେଇଛନ୍ତି ଦୁଇଟା ମାସ୍କ ଫ୍ରି, ଦୁଇଟା ଯାକ ସେମ୍ ନେଇ ଆସିଛି। ତ ଇଏ ଥିଲା ଆଜିର ସପିଂ। ସପିଂ କରିବାକୁ ଆମ ଝିଅମାନଙ୍କୁ ବହୁତ ହି ବଢ଼ିଆ ଲାଗେ, ମାନେ ଖାଇବା ପଛେ ଆମେମାନେ ଭୁଲିଯାଉ, କିନ୍ତୁ କରିବାକୁ ଦେଇଦେଲେ ନା, ଆଉ କିଛି ଦରକାର ନାହିଁ, ମନ ପୁରା ଅତି ଖୁସି। ମୋର ତ ମନ ଖୁସି ସପିଂରେ, ଆପଣମାନଙ୍କୁ କ'ଣ ଖୁସି ଲାଗୁଛି ନା? ତ ମୋତେ ତ ନିହାତି ଖୁସି ଲାଗୁଛି, ସପିଂ କଲେ ବହୁତ ହି ଖୁସି ଲାଗେ। ଚାହେ ଡ୍ରେସ୍ ହଉ, ଛୋଟକାଟ ଯାହା ବି ଛୋଟ ଜିନିଷଟା ହଉନା କାହିଁକି, ମୋତେ ଭଲ ଲାଗେ। ଆଉ ଆମର ଯେଉଁ ସେତେବେଳେ ଯେଉଁ ଦୁଆରକୁ ଆସେ ନା, ମାନେ ଘର ବା ମାନେ ଦାଣ୍ଡକୁ ବିକ୍ରି ଆସେ, ତ ଆମର ଏଠି ବେଶୀ କିଛି ବିକ୍ରି ଆସୁନି ତ, କିନ୍ତୁ ଯେବେ ବି ଆସେ ମୋତେ ବହୁତ ଖୁସି ଲାଗେ ଦାଣ୍ଡରେ କିଣିବା ପାଇଁ କିଛି ଜିନିଷ। ବାକି ରହିଲା, ଏବେ ତ ଦୁଆରକୁ ସେତେ କିଛି ଆସୁନି, ଯେହେତୁ ଆମର ଏଇଟା ଏକୁଟିଆ ଘରଟା ନା, ତ ସେତେ କିଛି ଆସୁନି। ତ ଆମେ ମାନେ ଏମିତି ଯିବାକୁ ପଡ଼ୁଛି ଆମକୁ ମାର୍କେଟ, ଏମିତି ସବୁ ଜିନିଷ ମାର୍କେଟରୁ ନେଇକି ଆସିବାକୁ, ନେଇକି ଆସିଯାଉଛୁ ଆମେ ମାନେ ମାର୍କେଟରୁ। ତ ଦେଖିପାରୁଥିବେ ଆମର ତିନି ଜଣ କେମିତିକା ଲଟିକିଛନ୍ତି ସମସ୍ତେ। ଇଏ ହେଲା ଗୋଟେ ଗୁଣ୍ଡୁଚି ମୂଷା, ଶୁଆ ଆଉ ବାଇଚଢ଼େଇ ବସା। ତ ଆ ଭିତରୁ କେଉଁ ଜିନିଷଟି ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟ କରିବେ ନିହାତି। ବାକି ଆଜିର ଭିଡ଼ିଓଟି ଆପଣମାନଙ୍କୁ କ'ଣ ଲାଗିଛି କ'ଣ ନାହିଁ ସେଟା କମେଣ୍ଟରେ ଜଣେଇବେ। ଭଲ ଲାଗିଥିଲେ ନିହାତି ଗୋଟିଏ ଲାଇକ୍ ତ କରିଦିଅନ୍ତୁ, ଆଉ ସେୟାର ଆପଣଙ୍କ ଇଚ୍ଛା ଅନୁସାରେ କରନ୍ତୁ। କିନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଭିଡ଼ିଓଟି ତ ଅଲରେଡ଼ି ବହୁତ ଲଙ୍ଗ୍ ହେଇଗଲାଣି। ତ ଆମର ତ ଏଇ ଭିଡ଼ିଓଟି ଆପଣମାନେ କାଲି ଦେଖିବାକୁ ପାଇବେ। ଆଉ ବାସ୍ କାଲି ଆମର ଘରେ ପୂଜା ଅଛି, 4 ତାରିଖରେ ପୂଜା, ତ ସେଇଟା ନିହାତି ଆପଣମାନଙ୍କୁ ଦେଖେଇବି। ପୁଣି ଥରେ ଆମର ସମସ୍ତ ଫ୍ୟାମିଲି ମେମ୍ବର୍ସକୁ ଦେଖେଇବି, ଆଉ ଯେଉଁମାନେ ମାନେ କ୍ୟାମେରା ସାମ୍ନାକୁ ଆସିବାକୁ ଚାହିଁ ତାଙ୍କୁ ଦେଖେଇବି, ଆଉ ଯେଉଁମାନେ ଲାଜ ଟିକେ କରିବେ ତାଙ୍କୁ ତ ସେମିତି ଦେଖେଇନେବି, ଦେଖେଇବି ତ ପାରିବିନି। ଯେଉଁମାନେ ଲାଜ, ପ୍ରାୟ କ୍ୟାମେରାକୁ ଲାଜ କରନ୍ତି, ତ ଦେଖିବା ଆଉ ସେମାନଙ୍କୁ ଦେଖେଇ ପାରୁଛି ନା ନାହିଁ। କିନ୍ତୁ ଫ୍ୟାମିଲି ମେମ୍ବର୍ସକୁ ଦେଖି, ଆମର ବହୁତ ବଡ଼ ଫ୍ୟାମିଲି, ଯେଉଁଟାକି ବଳିୟାର ସିଂ ଫ୍ୟାମିଲି, ଆଉ ଦେଖିବେ ସେଇଟା ଆମର ଫ୍ୟାମିଲିକୁ। ଆଉ ପୂଜା ଦେଖିବେ, ଆମ ମାଆକୁ ଦେଖିବେ, ଆମ ଘରର ମାଆକୁ। ତ ଆମେ ଏମିତି ବର୍ଷକୁ ଥରେ ପ୍ରତିବର୍ଷ ମାଆକୁ ନେଇକି ଆସୁ ଘରକୁ, ଆଉ ପୂଜା ହୁଏ, ଆଉ ବାକି ସମସ୍ତେ ମିଳିମିଶିକି ଭୋଗ ଖାଉ। ତ ଏମିତି ଗୋଟେ ଗୋଟେ ଖୁସି ଲାଗେ, କିଛି ଚେଞ୍ଜେସ୍ ହେଇଯାଏ, ସମସ୍ତେ ମିଳିମିଶିକି ଗୋଟେ ମାନେ ଗୋଟେ ଜାଗାରେ ଏକାଠି ହଉ, ତ ବଢ଼ିଆ ଲାଗେ। ଆପଣମାନଙ୍କୁ ନିହାତି ସେଇଟା ଦେଖେଇବି, ସେଇଟା ତ ଆପଣମାନେ ମିସ୍ କରିବେନି। ଭିଡ଼ିଓକୁ ଏମିତି ଆଗକୁ ଆଗକୁ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ, ଆଉ ପ୍ରତିଟି ଭିଡ଼ିଓରେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ବାକି ଯେଉଁମାନେ ସବସ୍କ୍ରାଇବ୍ କରିନା ସେମାନେ କରିନିଅନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।